ଏଇଟା ଭାବିବା କଥା ନୁହଁ ୟାର। ଦେଖ, କାଲି 5 ତାରିଖ, କାଲି ପିଏମ୍ କିଷାନ ଯୋଜନାରେ 2000 ଲେଖାଏଁ ମିଳିଯିବ ଚାଷୀ ଭାଇମାନଙ୍କୁ। ଏଇ କିଛି ଦିନ ପୂର୍ବରୁ ସୁଭଦ୍ରା ଯୋଜନା ମିଳିଥିଲା, ପୁଣି 9 ତାରିଖ ଦିନ 5000 ଲେଖାଏଁ ମିଳିଯିବ ଯେଉଁମାନେ ପାଇନ। ତା ବ୍ୟତୀତ ବି ଆହୁରି ଯୋଜନା ଅଛି। ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଥର ମିଳିବ, 2 2 4000। ପୂର୍ବରୁ କାଳିଆ ଯୋଜନା ଥିଲା, ଆହୁରି ଦୁନିଆ ପ୍ରକାର ଯୋଜନା ଯେଉଁଥିରେ ପଇସା ବଣ୍ଟା ହେଉଛି ସରକାରଙ୍କ ତରଫରୁ। ତ ଆପଣମାନେ ଧନୀ କାହିଁକି ହେଉନାହାନ୍ତି? ମାନେ ସେବେଠୁ ଆପଣଙ୍କୁ ଚାଉଳ ଉପରେ ଡିପେଣ୍ଡ କରିଛନ୍ତି, ରାସନ କାର୍ଡ଼ରେ ଚାଉଳ ମିଳିଲେ ଆମେ ଚଳିବୁ। ମାନେ ପଇସା ତ ଏତେ ଗଭର୍ଣ୍ଣମେଣ୍ଟ ଦଉଛି, ଥରେ ଭାବନ୍ତୁ, ଗଭର୍ଣ୍ଣମେଣ୍ଟ ଯଦି ଦଉଛି ବଞ୍ଚୁନି କାହିଁକି? ଯେମିତି ଦଉଛି ସେମିତି ସେ ବାହାର ବି କରିନେଉଛି। ସବୁ ଜିନିଷର ରେଟ୍ ଆପଣମାନେ ଦେଖୁଥିବେ ବର୍ତ୍ତମାନ ଚୁପ୍, କାରଣ ପଇସା ତ ମିଳୁଛି, ସରକାର ଦଉଛି ପଇସା, ନିଜ ବାପା ସମ୍ପତ୍ତିରେ ଦଉନାହାନ୍ତି କେହି ବି ସରକାର, ନା ପୂର୍ବରୁ ଦଉଥିଲେ ନା ବର୍ତ୍ତମାନ ଦଉଛନ୍ତି। ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଏ ବର୍ଷର ସ୍କଲାରସିପ୍ର ବଜେଟ୍ କମ୍ କରିଦିଆଯାଇଛି। ପୂର୍ବ ବର୍ଷ ତ SC ST ମାନେ ହଇରାଣ ହେଇଥିଲେ, ସମସ୍ତେ ଏଥର ହଇରାଣ ହେବେ। ଏପର୍ଯ୍ୟନ୍ତ ବାହାରି ନାହିଁ ପ୍ରେରଣା।